ଜୀବନରେ ଖରାପ ସମୟ ଆସିଥାଏ ତମର ନିଜର କିଏ ତାର ପରିଚୟ ଦେବା ପାଇଁ। ଭାବୁଛନ୍ତି କି ଲୋକଟା ଏମିତି କେମିତି ବଦଳିଗଲା? ଯନ୍ତ୍ରଣା, ହୃଦୟର ଯନ୍ତ୍ରଣା ମଣିଷକୁ ବଦଳେଇ ଦେଇଥାଏ। ଏଥିପାଇଁ ମନ ଦୁଃଖ କରୁଛନ୍ତି କି କାର୍ଯ୍ୟ ଆପଣ କରୁଛନ୍ତି, ହେଲେ ତାର ଶ୍ରେୟ ଆଉ କାହାକୁ ମିଳୁଛି। ତେବେ ଏହି ଦୀପକୁ ଦେଖନ୍ତୁ, ତେଲ ବି ଜଳୁଛି ଆଉ ସଳିତା ବି ଜଳୁଛି, ହେଲେ ଲୋକେ କହନ୍ତି ଦୀପ ଜଳୁଛି। ତେଣୁକରି ଲୋକଙ୍କ କଥାକୁ କେୟାର ନ କରି ନିଜେ ନିଜ କାର୍ଯ୍ୟରେ ବ୍ୟସ୍ତ ରହନ୍ତୁ। ଆମର ଏତେ ଦିନର ଭଲ ପାଇବା ଉପରେ କିଏ ଜାଣି କାହାର ନଜର ଲାଗିଲା। ମୋ ଭଉଣୀକୁ ଜ୍ୱର ଆସୁଥାଏ, ତ ଆମେ ତାକୁ ଡକ୍ଟର ଦେଖେଇ ଗଲୁ ଏବଂ ମେଡ଼ିସିନ ମଧ୍ୟ ଆଣିଲୁ। କିନ୍ତୁ ସେଇଦିନ ରାତିରେ ସେ ଡିନର କରିନାହିଁ କିମ୍ବା ମେଡ଼ିସିନ ମଧ୍ୟ ଖାଇନାହିଁ। ତାର ଯେତେବେଳେ ନେକ୍ସଟକୁ କିଛି ହବ, ଆମ ଡକ୍ଟର ବି ଦେଖେଇବାନି, ଆଉ ଯଦି ମରି ବି ଯିବ, ନେଇକି ଖତ ଗଦାରେ ମୁଁ ଫିଙ୍ଗି ଦେଇ ଆସିବି, ମୁଁ ଏମିତି କହିଲି। ତ ଏହିସବୁ ଶୁଣି ସାରିଲା ପରେ ମୋ ଭଉଣୀ କାନ୍ଦିଲା, ବହୁତ କାନ୍ଦିଲା। କିନ୍ତୁ ଠିକ୍ 10 ମିନିଟ୍ ପରେ ମୁଁ ତାକୁ ଡାକିଲି, କହିଲି ମୋତେ ଭୋକ ଲାଗୁଛି, ଖାଇବାକୁ ଦେ। ସେ ଉଠି ଆସି ମୋତେ ଖାଇବାକୁ ଦେଲା। ତ ମୋରାଲ ଅଫ୍ the story ହେଉଛି ବିଶ୍ୱାସ। ସେ ମୋତେ ବହୁତ ବିଶ୍ୱାସ କରେ। ସେ ଜାଣିଛି ଭାଇ ଯଦି ମୋତେ ଗାଳି କରୁଛି, ମୋ ହିତ ପାଇଁ ଗାଳି କରୁଛି। ଭାଇ କେବେ ବି ମୋର ଖରାପ ଚିନ୍ତା କରିପାରିବ ନାହିଁ। ସବୁ ରିଲେସନରେ ଏହିପରି ବିଶ୍ୱାସ ନିହାତି ରହିବା ଆବଶ୍ୟକ। ଯେଉଁଠି ଭଲ ପାଇବା ଥାଏ, ସେଠି ଗାଳି ମଧ୍ୟ ଥାଏ, କିନ୍ତୁ ଗାଳି ପଛରେ ଯେଉଁ ଭଲ ପାଇବା ଲୁଚି ରହିଥାଏ, ତାକୁ ଦେଖିବା ନିହାତି ଆବଶ୍ୟକ। ଯଦି ଜଣେ ଲୋକ ସାମ୍ନା ଲୋକକୁ ଏମିତି କିଛି କହିଲା ଅଥବା ଏମିତି କିଛି କାର୍ଯ୍ୟ କରିଲା ଯାହାଫଳରେ ସାମ୍ନା ଲୋକକୁ କଷ୍ଟ ଲାଗିଲା, ସେତେବେଳେ ସାମ୍ନା ଲୋକ ବି ସେହିପରି କରିବା ପାଇଁ ଚାହେଁ, ଯେପରି ତାକୁ ମଧ୍ୟ ସେହିପରି କଷ୍ଟ ଲାଗୁ। ତାକୁ ଟିଟ୍ ଫର୍ ଟେଟ୍ ବୋଲି କୁହାଯାଏ। ମାତ୍ର ଯିଏ ନିଜର ନା, ସେ ସେପରି କେବେ କରିନଥାଏ। ସେ ଡାଇରେକ୍ଟ କହିଥାଏ, ତୁ ଏଇପରି କାମ କଲୁ, ସେଥିପାଇଁ ମତେ ଭଲ ଲାଗିଲାନି, ମତେ କଷ୍ଟ ଲାଗିଲା। ତୁ ଏଇପରି କହିଲୁ ମତେ, ସେଇଥିପାଇଁ ମତେ ବହୁତ କଷ୍ଟ ଲାଗିଲା। ନିଜ ଲୋକ ସବୁବେଳେ କାନ ମୋଡ଼ି ସଠିକ ରାସ୍ତା ଦେଖାଇଥାନ୍ତି। ବାହାଘର ପୂର୍ବରୁ ଝିଅମାନେ ସିନ୍ଦୁର ପିନ୍ଧିବା ପାଇଁ ଯେତିକ ବ୍ୟସ୍ତ, ବାହାଘର ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକ ବ୍ୟଗ୍ର। ଯଦି ଗୋଟିଏ କଥା ବାର ବାର ବୁଝେଇବା ପାଇଁ ପଡୁଛି, ତେବେ ଛାଡ଼ି ଦିଅନ୍ତୁ, ବୁଝେଇବା ପାଇଁ ବି ଆଉ ତାକୁ ବି। ତୁମକୁ ଦେଖିଲେ ମୋର ଗୋଟିଏ ଲାଇନ ମନେ ପଡ଼ିଯାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭୁଲ କରିବା ଭୁଲ ନୁହଁ, କାରଣ ମଣିଷ ମାତ୍ରେ ହିଁ ଭୁଲ। ମାତ୍ର ଆପଣ ଯଦି ଜାଣିଛନ୍ତି ସେଇ କାମଟା ଠିକ ନୁହଁ, ତାପରେ ବି ଆପଣ ସେଇ କାମ କରୁଛନ୍ତି, ତେବେ ତାହା ବହୁତ ବଡ଼ ଭୁଲ। କାରଣ ଭୁଲ ଅଜାଣତରେ ହୋଇଥାଏ, ଜାଣି ଜାଣି ନୁହଁ। ଦିନେ ରାତିରେ ମୁଁ ଆଉ ମୋ ଭଉଣୀ ଗୋଟିଏ ହରର ମୁଭି ଦେଖୁଥିଲୁ। ତାପରେ ମୋ ଭଉଣୀ କହୁଛି, ଭାଇ ତତେ ଡର ଲାଗୁନି? ମୁଁ କହୁଛି, ତତେ ସୁନସାନ ରାସ୍ତା ଦେଖାଯାଉଛି, ସାଉଣ୍ଡ ଶୁଣାଯାଉଛି ଢେର ସାରା, କିନ୍ତୁ ମତେ ଦେଖାଯାଉଛି ତା ପଛରେ ଢେର ସାରା କ୍ୟାମେରାମ୍ୟାନ ଅଛନ୍ତି, ଡାଇରେକ୍ଟର ଅଛି। ଡାଇରେକ୍ଟର କହୁଛି ଲାଇଟ୍, କ୍ୟାମେରା, ଆକ୍ସନ, ଏବଂ ଏଡିଟ୍ କରିଲା ବେଳେ କିପରି ଏଡିଟ୍ ହେଇଛି, ସେ ସାଉଣ୍ଡ କିପରି ଦିଆହେଇଛି, ସେସବୁ ମତେ ଦେଖାଯାଉଛି, ସେଇଥିପାଇଁ ମତେ ଡର ଲାଗୁନି। ତ ମୋରାଲ ଅଫ the story ମୁଁ କହିବା ପାଇଁ ଚାହୁଁଛି ଯେ ବହୁତ କାମ ଆମକୁ ଦେଖିଲେ ଡର ଲାଗିଥାଏ, କିନ୍ତୁ ଯଦି ଆପଣ ସେଇ କାମକୁ ଦେଖିବାର ନଜର ଚେଞ୍ଜ କରିଦେବେ, ତେବେ ଆଉ ସେ କାମକୁ ଡର ଲାଗିବନି। ଲାଇଫରେ ଆପଣଙ୍କର କିଛି ବି ଠିକ ଚାଲୁନି, ଯାହା ବି କରୁଛନ୍ତି ବିଫଳ ହେଉଛନ୍ତି, ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ଭକ୍ତି କରୁଛନ୍ତି, କାରଣ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ବାପା ମାଙ୍କ ସନ୍ତୁଷ୍ଟି ବିନା ଭଗବାନ କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି। ମୋତେ ଅନ୍ୟ ସହିତ କେବେ ତୁଳନା କରିବନି, କାରଣ ମୋତେ ଅନ୍ୟ ପରି ହବାରେ କୌଣସି ଇଣ୍ଟରେଷ୍ଟ ନାହିଁ। ଜୀବନ ବଞ୍ଚିବା ବି କେତେ ଜଟିଳ ହେଇଯାଇଛି। ଖୁସିରେ ରହିବା ଅପେକ୍ଷା ଖୁସିରେ ଅଛୁ ବୋଲି ଅଭିନୟ କରିବା ଅଧିକ ଜରୁରୀ ହୋଇଯାଇଛି। ଆଜି ମୁଁ ଏକ ଖୁବ ସୁନ୍ଦର ଦୃଶ୍ୟ ଦେଖିଲି। ଜଣେ ମା ତାର ପିଲାକୁ ପିଟୁଥିଲା, ଆଉ ତାର ପିଲା ବଞ୍ଚିବା ପାଇଁ ମା ମା ଚିତ୍କାର କରୁଥିଲା। ଦୁନିଆ କଣ ଭାବିବ ସେଇଟା ବି ଯଦି ଆପଣ ଭାବିବେ, ତେବେ ଦୁନିଆ କଣ ଭାବିବ? ତାଙ୍କୁ ବି ତ କିଛି ଭାବିବାକୁ ଦିଅନ୍ତୁ। ତମେ ଅନଲାଇନ କଣ କରୁଛ? ଏତେ ରାତିରେ ଅନଲାଇନ କଣ ପାଇଁ? କାହା ସହିତ ମାର୍କେଟ ଯିବ?
କୋଉଠି ଅଛ, କାହା ସହିତ ଅଛ, ଏସବୁ ତୁମକୁ ସନ୍ଦେହ ଲାଗିପାରେ। ହେଲେ ସତ ହଉଛି, ଏସବୁ ମୋର ତମ ପ୍ରତି ସିକ୍ୟୁରିଟି ଆଉ କେୟାର। ତମେ ଆଉ କାହା ସହ କଥା ହେଲେ ମୁଁ ଜମାରୁ ସହିପାରେନି, କାରଣ ମୁଁ ସବୁ ସହିଯିବି, ହେଲେ ତୁମଠୁ ଅଲଗା ହବା କଥା କେବେ ବି ଚିନ୍ତା କରିପାରିବି। ତମ ପାଇଁ ଏସବୁ ପାଗଳାମି, ହେଲେ ସତ ହଉଛି, ଏସବୁ ମୋର ତମ ପ୍ରତି ଭଲ ପାଇବା।
गरीबी पे मजाक मत उठाइएगा बाबू। ये समय है, सब चीज याद रखता है, भूलता नहीं है किसी का। और याद रखिएगा, जो आज गरीब है, जरूरी नहीं कि कल भी गरीब रहे।
କଥାରେ ଅଛି ପା, ଆଜି ଯିଏ ରାଜା କାଲି ସେ ଫକୀର। ଗୋଟିଏ ପକ୍ଷୀ ଯେତେବେଳେ ବଞ୍ଚିଥାଏ, ସେ କୀଟ ପତଙ୍ଗକୁ ଖାଏ, କିନ୍ତୁ ପକ୍ଷୀ ମରିଗଲା ପରେ ତାକୁ କୀଟ ପତଙ୍ଗ ଖାଏ। ଏହା ହିଁ ହେଉଛି ଜୀବନ ଚକ୍ର। ସମସ୍ତଙ୍କର ଦିନେ ନା ଦିନେ ପାଳି ଆସେ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଦୁନିଆର ସାତଟି ସବୁଠୁ ବଡ଼ ମିଛ। ମୁଁ ଏବେ ହିଁ ତୁମ କଥା ଭାବୁଥିଲି, ଏବେ ହିଁ ତୁମକୁ କଲ୍ କରିଥାନ୍ତି। ମୁଁ ମୋର ବାପାଙ୍କ ସହିତ କଥା ହଉଥିଲି, ମୋ ମାଙ୍କ ସହିତ କଥା ହଉଥିଲି, ମୋ ସାଙ୍ଗ ସହିତ କଥା ହଉଥିଲି। ମୋବାଇଲରେ ରିଚାର୍ଜ ସରିଯାଇଥିଲା, ମୋର ଡାଟା ସରିଗଲା। ମୁଁ ଅନ୍ୟମାନଙ୍କ ଭଳି ନୁହଁ ଯେ ତୁମକୁ ଧୋକା ଦେବି। ତୁମେ ହଉଛ ମୋର ପ୍ରଥମ ଆଉ ଶେଷ ପ୍ରେମ। ମୁଁ ତୁମ ବିନା ରହିପାରିବିନି। ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ହିଁ ଭଲ ପାଏ। ବିଶ୍ୱାସ କର, ମୁଁ ସତ କହୁଛି।
एक रेस के घोड़ा को अगर आप देखिएगा ना, तो रेस पे घोड़ा पे ना, घोड़े पे जो बैठा होता है घुड़सवार, उस घोड़े को बहुत मारता है, इतना तकलीफ देता है कि घोड़ा को समझ में नहीं आता है कि हमको तकलीफ क्यों दे रहा है। लेकिन रियलिटी में देखिएगा ना, तो उसका मालिक उस घोड़े को जिताना चाहता है। उसी तरह हमारा मालिक भगवान है। अगर हमें गरीबी दे रहा है, तकलीफ दे रहा है ना, तो आप इससे घबराइए नहीं। वो मालिक हमें जिताना चाह रहा है और आप रेस छोड़ के भाग जाइएगा तो क्या करेगा? वो तो आपको जिताना चाह रहा है।
ଯଦି ଆପଣଙ୍କ ଲାଇଫରେ ମଧ୍ୟ ବାର ବାର କଷ୍ଟ ଆସୁଛି, ତେବେ ଭଗବାନଙ୍କୁ ବାର ବାର କ୍ୱେଶ୍ଚନ କରନ୍ତୁ ନାହିଁ କଣ ପାଇଁ ବାର ବାର ଏପରି କଷ୍ଟ ଆସୁଛି। ବାସ୍ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ଏହି ଜୀବନର ରେସ୍ରେ ଆପଣଙ୍କୁ ଜିତେଇବା ପାଇଁ ଚାହୁଁଛନ୍ତି। କିଛି ଦିନ ପୂର୍ବରୁ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି। ସ୍ୱପ୍ନଟା କେମିତି କି ମୋ ବାଇକ୍ ବିଷୟରେ। ମୋ ବାଇକ୍ ହେଉଛି ବାଜାଜ ପଲସର 150, ଯେଉଁଟାକି ରିଏଲରେ। ତ ମୁଁ ସ୍ୱପ୍ନ ଏମିତି ଦେଖିଥାଏ ଯେ ସୋରୁମ୍ ବାଲା ଆସି ମୋତେ କହୁଛନ୍ତି ଯେ ତୁମର ପୁରୁଣା ବାଇକ୍ଟି ଦେଲେ ଆମେ ତୁମକୁ ଗୋଟେ ନୂଆ ବାଇକ୍ ଦେବୁ। ତ ମୁଁ ଏହା ଶୁଣି ଖୁସି ହେଇଗଲି, ପଇସା ବି ଦେବାକୁ ପଡ଼ିବନି। ମୁଁ ଯେତେବେଳେ ସୋରୁମକୁ ଗଲି, ମୋତେ ଡକୁମେଣ୍ଟସରେ କିଛି ସିଗ୍ନେଚର କରେଇଲେ। ତାପରେ ମୋର ବାଇକ୍ର ପାର୍ଟ ସବୁ ଖୋଲି ନେଇଗଲେ ଏବଂ ଅଧଘଣ୍ଟା ପରେ ମୋ ସାମ୍ନାକୁ ନୂଆ ବାଇକ୍ ଆଣିଲେ। ତାହା ଥିଲା ବାଜାଜ ପ୍ଲାଟିନା। ଏହା ଦେଖି ମୋ ମୁଣ୍ଡ ଚକ୍କର ଖାଇଲା ଆଉ ମୁଁ ପଡ଼ିଗଲି ଆଉ ତାପରେ ମୋର ନିଦ ଭାଙ୍ଗିଗଲା। ଆମେ କିଛି ନୂଆ ଜିନିଷ ହଉ କିମ୍ବା କେହି ନୂଆ ପାର୍ସନ ଆସିଲେ ଆମେ ଖୁସି ହେଇଯାଇଥାଉ, କିନ୍ତୁ ଏହା ଭୁଲି ଯାଇଥାଉ ଯେ ଆମେ ନୂଆ ପିତ୍ତଳ ପ୍ଲେଟ୍ ପାଇଁ ଗୋଟେ ସୁନାକୁ ହରେଇ ଦେଇଥାଉ। ଆପଣ ଯଦି ସାମ୍ନା ଲୋକର ଗୋଟିଏ ବଡ଼ ଭୁଲକୁ ବି ଅତି ସହଜରେ କ୍ଷମା କରିଦେଉଛନ୍ତି, ଅର୍ଥାତ୍ ଆପଣ ସାମ୍ନା ଲୋକକୁ ବହୁତ ଭଲ ପାଉଛନ୍ତି। କିନ୍ତୁ ଭାବୁଛନ୍ତି କି ସାମ୍ନା ଲୋକ ସେଇଆ ଭାବିବ? କେବେ ନୁହଁ। ସାମ୍ନା ଲୋକ ଭାବିବ ଯେ ମୋର ଭୁଲ ହିଁ ନଥିଲା। ଆମ୍ବେଦକର କହିଛନ୍ତି, ଶିକ୍ଷା ହେଉଛି ବାଘୁଣୀର କ୍ଷୀର, ତାକୁ ଯିଏ ଯେତେ ପିଇବ ସେ ସେତେ ହୁଙ୍କାର ମାରିବ। ତୁ ଜମା ସୁଧରିବୁନି। କଥାରେ ଅଛି ପା, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦର ପୋଡ଼ା କାଠ। ଦେଖ, ଷ୍ଟୁଡେଣ୍ଟ ଭିତରେ ଗୋଟେ ଇଗୋ ଥାଏ। ତୁମ ଭିତରେ କିଛି ଜଣ ଭାବୁଥିବ କ'ଣ ନା ଆମେ ତ ଯାଇକି ଚାକିରି କରିବାନି, ଆମେ ତ ଏତେ ବି ଟ୍ୟାଲେଣ୍ଟେଡ ପିଲା ନଉ, ତେଣୁକରି ଆମେ ଚାକିରି କରିବାନି, ଆମେ ଏଇ ଫିଲ୍ଡରେ ଯିବା। କିଏ ଭାବୁଥିବ ଯେ ମୁଁ ଯାଇକି ବିଜନେସ୍ କରିବି। ଠିକ ଭାବୁଛ, କିନ୍ତୁ ଯେ ଭାବୁଛ ମୋର ଦରକାର ହିଁ ନାହିଁ ଏଜୁକେସନ୍, ସେଇଟା ତୁମର ଇଗୋ। କାରଣ ତୁମେ ଯୋଉ ଫିଲ୍ଡକୁ ବି ଯାଅ, ଏଜୁକେସନଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେ ଫାର୍ମାର ବି ହୁଅ, ମୁଁ କହୁଛି ତମେ ଫାର୍ମାର ହୁଅ, କିଛି ଅସୁବିଧା ନାହିଁ, କିନ୍ତୁ ଫାର୍ମାର ହବା ପାଇଁ ବି ଏଜୁକେସନ ଦରକାର, ତେବେ ଯାଇକି ତମେ ବେଷ୍ଟ ହେଇପାରିବ। ଏଇ ଦୁନିଆରେ ବେଷ୍ଟ ହବା ପାଇଁ ଏଜୁକେସନଟା ନିହାତି ଆବଶ୍ୟକ। ଆଉ ଗୋଟେ ବି କଥା ମନେ ରଖିଥିବ, ଜଣେ ଯଦି ଜିମ୍ ଯାଉଛି, ବଡି ବିଲ୍ଡିଂ କରୁଛି, ତା ଆଗରେ ସମସ୍ତେ ନଇଁ ନ ପାରନ୍ତି, କିନ୍ତୁ ତମ ପାଖରେ ଯଦି ନଲେଜ ଥିବ, ତମ ଆଗରେ ସମସ୍ତେ ନଇବେ। ଦେଖ, ମୁଁ ଗୋଟେ ରିସର୍ଚ୍ଚ ପଢ଼ିଥିଲି। ରିସର୍ଚ୍ଚଟା କ'ଣ ଥିଲା କି, ମାନେ ବହୁତ ପିଲାମାନଙ୍କ ଉପରେ ରିସର୍ଚ୍ଚ କରାହେଇଥିଲା। ସେମାନଙ୍କୁ କ'ଣ କରାହେଇଥିଲା ନା, ସେମାନଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଧରେଇ ଦିଆହେଇଥିଲା। ତାପରେ କୁହାହେଲା ଯେ ଯାହାର ଇଚ୍ଛା ଯଦି ତମେ ଚକୋଲେଟ୍ ଖାଇପାରିବ, ଆଉ ଯଦି ଯେଉଁମାନେ ଘଣ୍ଟେ ପର୍ଯ୍ୟନ୍ତ ଚକୋଲେଟ୍ ରଖିଦେଲେ ନ ଖାଇକି, ତେବେ ତାଙ୍କୁ 2ଟା ଚକୋଲେଟ୍ ଦିଆଯିବ। ଆଉ ତାପରେ ଦେଖିଲେ ଅଧିକାଂଶ ପିଲା କ'ଣ କଲେ? ଚକୋଲେଟ୍ ଖାଇଦେଲେ ଏବଂ ଅଳ୍ପ ପିଲା ଚକୋଲେଟ୍ ରଖିଥିଲେ, ସେମାନଙ୍କୁ ଡବଲ ଚକୋଲେଟ୍ ବି ମିଳିଲା। ଆଉ ଏ ରିସର୍ଚ୍ଚଟା କଣ୍ଟିନ୍ୟୁଅସଲି 20-30 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଆଉ ସେତେବେଳେ ଦେଖାଗଲା, ଯେଉଁମାନେ ଧୈର୍ଯ୍ୟ ଧରିକି ଥିଲେ ପିଲାବେଳେ, ଆଉ ସେଇ ପିଲା ହିଁ ଯାଇକି ଆଗକୁ ଅଧିକ ସକ୍ସେସଫୁଲ ହେଲା। ଆଉ ଯେଉଁମାନଙ୍କ ପାଖରେ ସେତିକ ଧୈର୍ଯ୍ୟ ନଥିଲା, ସେମାନେ ସେତିକ ସକ୍ସେସଫୁଲ ହେଇପାରିନଥିଲେ। ତେଣୁକରି ତୁମ ପାଖରେ ଧୈର୍ଯ୍ୟ ନିହାତି ରହିବା ଆବଶ୍ୟକ। APJ Abdul Kalam କହିଛନ୍ତି ଯେ ସମସ୍ତଙ୍କ ପାଖରେ ସମାନ ଟ୍ୟାଲେଣ୍ଟ ନାହିଁ ସତ, କିନ୍ତୁ ସମସ୍ତଙ୍କ ପାଖରେ ସମାନ ସୁଯୋଗ ରହିଛି ନିଜ ଟ୍ୟାଲେଣ୍ଟକୁ ବଢ଼େଇବା ପାଇଁ। କିଛି ବୁଝିପାରିଲ ନା ବୁଝିନ? ଦେଖ, ଆକ୍ଚୁଆଲି ମୁଁ କହୁଛି ଯେ ତମେ ଇମାଜିନ୍ କରୁଛ, ତୁମ ମାଇଣ୍ଡରେ ଗୋଟେ ଅଛି ଇମେଜ ଆସୁଛି, ଇଏ ଟ୍ୟାଲେଣ୍ଟେଡ୍ ପିଲା ଅଛି ସମସ୍ତଙ୍କ ମାଇଣ୍ଡରେ ଇମେଜ। ତ ତୁମେ ଯାହାକୁ ବି ଟ୍ୟାଲେଣ୍ଟେଡ୍ ଭାବୁଛ, ତୁମେ ଯଦି ସିଏ ଯେତିକ ସମୟ ପରିଶ୍ରମ କରୁଛି ତାଠୁ 1 ଆୱାର ପରିଶ୍ରମ କର, ଆଉ 5 ଇୟର ପରେ ଦେଖ, ମୁଁ କହିଦେଲି, ତମେ ତାଠୁ ବି ଅଧିକ ଟ୍ୟାଲେଣ୍ଟେଡ୍ ହେଇଥିବ। ଆଉ ତା ପାଖରେ ବି ଯେତିକ ସମୟ ଅଛି, ତା ପାଖରେ 24 ଘଣ୍ଟା ଅଛି, ଆଉ ତୁମ ପାଖରେ ବି 24 ଘଣ୍ଟା ଅଛି। ମହାଦେବ କୁହନ୍ତି, କୋଉଟା ପାପ, କୋଉଟା ପୁଣ୍ୟ, କ'ଣ କଲେ ସ୍ୱର୍ଗକୁ ଯିବା ଆଉ କ'ଣ କଲେ ନର୍କକୁ ଯିବା, ସବୁ କିଛି ଭୁଲି ଯାଆନ୍ତୁ। ବାସ୍ ଗୋଟିଏ କଥା ମନେ ରଖିଥିବେ, ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ତା ଦ୍ୱାରା ଯେମିତି କୌଣସି ବ୍ୟକ୍ତିର କ୍ଷତି ନ ଘଟୁ। ଆବଶ୍ୟକତା ଠାରୁ ଅଧିକ ରାନ୍ଧିଲେ, ଆବଶ୍ୟକତା ଠାରୁ ଅଧିକ ରାନ୍ଧିଲେ ଖାଦ୍ୟ ନିହାତି ହୋଇଥାଏ ନଷ୍ଟ। ଆଉ ଆବଶ୍ୟକତା ଠାରୁ କାହାକୁ ଅଧିକ ଭଲ ପାଇଲେ ହୃଦୟ ନିହାତି ହୋଇଥାଏ କଷ୍ଟ।
ହୃଦୟହୀନକୁ ଦେଲି ହୃଦୟ, ଜାଣିନଥିଲି ସେ ଏତେ ନିର୍ଦ୍ଦୟ।